ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆର ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ମୁଁ ସେୟାର କରିଥିଲି। ଆପଣମାନେ ବହୁତ ସାରା ସେଠି ଭଲ ପାଇବା ମୋତେ ଦେଇଛନ୍ତି। କମେଣ୍ଟ ପଢ଼ିକି ବି ବହୁତ ଖୁସି ଲାଗିଲା ଆଉ ପର୍ସନାଲ୍ ବି ଭଲ ମେସେଜ୍ କରିଛନ୍ତି। ଆଉ ମୁଁ କହୁଛନ୍ତି ଡେଲି ବ୍ଲଗ୍ ସେୟାର କରିବାକୁ। ଡେଲି ତ ମୁଁ କରିପାରିବିନି ବ୍ଲଗ୍ ସେୟାର, 2-3 ଦିନକୁ ଛାଡ଼ିକି ବ୍ଲଗ୍ ସହିତ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ଯଦି କମେଣ୍ଟ ଦ୍ୱାରା ନ ଜଣାଇଲେ ମୁଁ କେମିତି ଜାଣିବି ଭଲ ବି ଲାଗିଥିବ କି ଖରାପ ବି ଲାଗିପାରିଥାଏ। ଆଉ ଯଦି ଆପଣମାନଙ୍କୁ ଯେଉଁ ରେସିପି ଯଦି ଆପଣମାନେ ମାନେ ଜାଣିବାକୁ ଚାହୁଁଥିବେ ବୋଲେ ଆପଣମାନେ ମୋ କମେଣ୍ଟ ବକ୍ସରେ କହିପାରିବେ। ମୁଁ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଚାଲନ୍ତୁ କରିବି। ତ ପ୍ରଥମେ ମୁଁ ପାଣିକୁ ବସେଇଦେଲି। ଦେଖନ୍ତୁ, ଆମ୍ବ ମାନେ କେତେ ଗୁଡ଼ିଏ ଆମ୍ବ ମୁଁ ନେଇଛି। ଏହି ଆମ୍ବ ଆମ ଗଛର, ମାନେ ଆମ ଘର ସାଇଡ଼ରେ ଯେଉଁ ଗଛ ଅଛି, ପବନ ହେଲେ ଆମ୍ବ ମାନେ ପଡ଼ିଛି। ଆହୁରି ବି ଦେଖନ୍ତୁ, ଦେଖିପାରୁଥିବେ ଏଠି କେତେ ଆମ୍ବ ଅଛି। ଦେଖିଲ, ସେ ଭିତରୁ ପାଚିଲା ଆମ୍ବରେ ମୁଁ ଆମ୍ବ ଆମ୍ବିଳ କରିବି। ତ ପ୍ରଥମେ ଆମେ ଆମ୍ବକୁ ଭଲ କି ୱାଶ୍ କରିଦେବା, ଧୋଇଦେବା। ଧୋଇକରି ଏହାକୁ ମୁଁ ଏବେ ଏମିତି କାଟିଦେବି। କାଟିକରି ଏଇ ଆମ୍ବର ଚୋପାକୁ ଛଡ଼େଇ ଦେବି। ଆମ୍ବର ଚୋପାକୁ ଛଡ଼େଇ ଦେବି ଆଉ ଆମ୍ବର ଟାଙ୍କୁକୁ ଏମିତି ପାଣିରେ ପକେଇଦେବା। ଏହି ଆମ୍ବର ଚୋପାରେ ତ ଲାଗିଛି, ଖାଇଲେ ହବ।
ପ୍ଲେଟ୍ରେ ରଖିଦେଉଛି। ଏହିପରି ଭାବରେ ଆମେ ସବୁ ଆମ୍ବ ଗୁଡ଼ିକୁ ଛଡ଼େଇଦେବା। ଭିଡ଼ିଓକୁ ଲାଷ୍ଟ ଯାଏଁ ପୁରା ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଭିଡ଼ିଓକୁ ଲାଇକ୍ କରିବେ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ ଦ୍ୱାରା ଜଣାଇବେ କେମିତି କ'ଣ ଅଛନ୍ତି, କେମିତି କ'ଣ ଅଛନ୍ତି ନାହିଁ, କେମିତି ଲାଗୁଛି ମୋ ଭିଡ଼ିଓ କମେଣ୍ଟ ଦ୍ୱାରା ଜଣାଇବେ। ଘର ଲୋକ ତ କମେଣ୍ଟ କରୁଛନ୍ତି, ବାହାର ଲୋକର ମୁଁ ଟିକେ ଜାଣିପାରୁନି। ଯଦି କିଏ ବାହାର ଲୋକ ଦେଖୁଛନ୍ତି ଭିଡ଼ିଓ, ତାହେଲେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି, ପ୍ଲିଜ୍ ସେ ଜାଗାର ନାଁ ବି ଟିକେ ଲେଖିକି ପଠେଇବେ, କାହିଁକିନା ମୁଁ ବି ଟିକେ ଜାଣିବାକୁ ଚାହିଁବି ମୋ ଭିଡ଼ିଓ କେଉଁ କେଉଁ ଜାଗା ପହଞ୍ଚୁଛି। ଆଉ ଆର ଭିଡ଼ିଓ ତ ଯଦି ଆପଣମାନେ ମୋ ଠାରୁ କେଉଁ ରେସିପି ସେୟାର କରିବି ତ ମୋତେ କହିବେ। ମାତ୍ର ନନଭେଜ୍ ମୁଁ କରିପାରିବିନି। ନନଭେଜ୍ ମୁଁ ବେଶୀ ଖାଏନି, ତ ନନଭେଜ୍ ମୁଁ କରିନି। ତ ମୋତେ ଭେଜ୍ ରେସିପି ହିଁ କହିଲେ ମୁଁ କରିବି, ଠିକ୍ ଅଛି। ଆପଣମାନଙ୍କ ସହିତ ମ୍ୟାଙ୍ଗୋ କେକ୍ ବି ମୋର ସେୟାର କରିବି। ମ୍ୟାଙ୍ଗୋ କେକ୍ ସେୟାର କରିବି ଏହି ରେସିପିରେ ନାହିଁ, ଅଲଗା ନେକ୍ସଟ ଭିଡ଼ିଓରେ ମୁଁ ମ୍ୟାଙ୍ଗୋ କେକ୍ର ରେସିପି ସେୟାର କରିବି। ଆଉ ଆଗକୁ ରଜ ବି ଆସୁଛି, ଦେଖିବା ସେ ଟାଇମ୍ରେ ବି କିଛି ଭଲ ଭିଡ଼ିଓ ଯଦି ହେବ ମାନେ ପୋଷ୍ଟ କରିବି। ଏହି ଆମ୍ବ ଆମ୍ବିଳ ଘରେ ଟ୍ରାଏ କରିବେ। ଖଟା ଆମ୍ବରେ କରିବେନି, ଏଇଟା ଆମ୍ବ ଟିକେ ମିଠା ଲାଗୁଥିବ, ସେମିତି ଆମ୍ବରେ ତିଆରି କରିବେ। ଏଇଟା ଛୋଟ ଆମ୍ବ, ସାନ ସାଇଜ୍ ଆମ୍ବରେ ହେବ। ଏହି ଆମ୍ବିଳ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ କ'ଣ କରିବି କୁହନ୍ତୁ? ଦେଖିବା ଆଜି ଗୋଟେ ଦିନ ମୁଁ ଆପଣଙ୍କ ସହିତ କେମିତି କଟେଇବି, ଭିଡ଼ିଓ ପୁରା ବ୍ଲଗ୍ କଣ୍ଟିନ୍ୟୁ କରିପାରୁଛି କି ନାହିଁ। ଭିଡ଼ିଓ କଲେ ହିଁ ଜଣାପଡ଼ିବ କଣ୍ଟିନ୍ୟୁ କରିପାରୁଛି କି ନାହିଁ। ଆଉ କ'ଣ କରିବି? ଆମ୍ବ ଆମ୍ବିଳ କରିବି। ଡାଲି ହେଇସାରିଛି, ଭାତ ବସିଛି, ଆମ୍ବିଳ।
କରିବି, ଆଉ ପନିରର ଗୋଟେ କେଉଁ ଆଇଟମ୍ ଗୋଟେ କରିବି, ଆଉ ଗୋଟେ ଭଜା। ଏତିକି ମୋତେ କରିବାର ଅଛି। ଭିଡ଼ିଓରେ କରିପାରିବି ନାହିଁ ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କାହିଁକିନା ଭିଡ଼ିଓ କରି କରି, ସୁଟିଂ କରି କରି ରେସିପି କରିବାଟା ବହୁତ କଷ୍ଟ। ଲୁଣକୁ ପକେଇଦେଲି। ହଳଦୀକୁ ପକେଇ ଦେଉଛି। ଆମ୍ବିଳକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ୍ବର ଚୋପା ମାନେ କ'ଣ କରିବା, ଗୋଟେ ଟେଷ୍ଟ କରି ଦେଖୁଛି, ମିଠା ଲାଗୁଛି କି ଖଟା ଲାଗୁଛି। ଆମ୍ବର ଚୋପା ଛଡ଼େଇ ଆମ୍ବ ଚୋପା ଫିଙ୍ଗିବେନି, ଏଠି ବହୁତ ଲାଗିଛି। ଇଚ୍ଛା ଯଦି କ'ଣ ଲାଗିଛି, ଆମ୍ବ ଇଏ ଯାକ ରସ ଯାକ ଲାଗିଛି। ମୋତେ ତ ଇଚ୍ଛା ନାହିଁ, ଟିକେ ଟେଷ୍ଟ କରୁଛି, ମିଠା ଲାଗୁଛି କି ଖଟା ଲାଗୁଛି। ମିଠା ଅଛି ଯେ ମୁଁ ଏବେ ଏଇଟା ଖାଇବିନି ନା ଖାଇବି।
ଆମ୍ବିଳରେ ଗୁଡ଼କୁ ପକାଇଦେବା। ଗୁଡ଼କୁ ଟିକେ ଛେଚି ଦେଉଛି। ଏହାକୁ ଆମେ ପକାଇଦେବା। ପନିର ପାଇଁ ମସଲା ନେଇଛି ପିଆଜ, ଟମାଟୋ, ଅଦା, କାଡ଼ା ମସଲାରୁ ଡାଲଚିନି, ଲବଙ୍ଗ, ଗୋଲମରିଚ, ରସୁଣ। ଏହି ମସଲାକୁ ମୁଁ ଏକାଥରକୁ ବାଟିଦେବି। ପ୍ରଥମେ ପ୍ୟାନ୍ ବସାଇଦେବା, ସେଥିରେ କିଛି ତେଲକୁ ପକାଇଦେବା। ତେଲ ଗରମ ହୋଇ ଆସିଲେ ସେଥି ପିଆଜକୁ ଏଡ଼୍ କରିଦେବା। ପିଆଜ ଫ୍ରାଏ ହୋଇ ଆସିଲେ ସେଥିରେ ଆମେ ମସଲା ପକାଇଦେବା।
ମୋର ରୋଷେଇ ସରିଗଲା ଫ୍ରେଣ୍ଡ, 12ଟା ହେଇଗଲାଣି। ଫାଇନାଲି ତ ମୋ ରୋଷେଇ ସରିଗଲାଣି। ବ୍ଲଗ୍ ଏଣ୍ଡ କରିବି କି ଚାଲୁ ରଖିବି, କ'ଣ କରିବି ତ ମୁଁ ତ ଜାଣିପାରୁନି। ଏବେ ଟାଇମ୍ 12ଟା ହେଇଗଲାଣି। ବହୁତ ଖରା ବି ହେଉଛି। ଆପଣମାନଙ୍କ ପାଖେ ଖରା ହେଉଛି କି ନାହିଁ? ଆପଣମାନଙ୍କ ପାଖେ ଖରା ହେଉଛି କି ନାହିଁ କହିବେ। ଆଉ କ'ଣ କହିବି?
ଦେଖେଇ ଦେଇଥିଲି ଆରଥର ବି, ଏବେ ବି ଆଉଥରେ ମୁଁ ଦେଖେଇ ଦେଉଛି।